ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 2.1। ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.1ର ବେସିକ୍ କନସେପ୍ଟକୁ ଆଲୋଚନା କରିଥିଲେ। ସେ ବେସିକ୍ କନସେପ୍ଟକୁ ଆଲୋଚନା କରିସାରିବା ପରେ ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 2.1। ଆସନ୍ତୁ ଆରମ୍ଭ କରିବା। ତେବେ ଅଭ୍ୟାସ କାର୍ଯ୍ୟ 2.1ର ଆମେ ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବରର କ କ'ଣ ଦେଇଛି ନା 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। 5 ଓ 7ର ଯୋଗଫଳ, ଯୋଗଫଳ କହିଲେ କ'ଣ ନା ଆମେ ମିଶାଣ, 5 ଓ 7ର ମିଶାଣକୁ ଆମେ ହରିବା କାହା ସହିତ ନା 12 ସହିତ ହରିବା। ତେବେ ପରିପ୍ରକାଶଟି କ'ଣ ଆସିବ ନା ଆମର ଏଇ ଟାଇପ୍ର ଆସିବ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ସେହିପରି ଖଟା 12କୁ 5 ଓ 3ର ବିୟୋଗଫଳ ଦ୍ୱାରା ହରଣ। 12କୁ 5 ଓ 3ର ବିୟୋଗଫଳ, 5 ଓ 3ର ବିୟୋଗଫଳର ବିୟୋଗଫଳ ସହିତ କ'ଣ କରିବାକୁ ଦେଇଛି ନା ବିୟୋଗଫଳ ଦ୍ୱାରା ହରଣ କରିବାକୁ ଦେଇଛି। ତେବେ ପରିପ୍ରକାଶଟି ଆମର ଏଇ ଟାଇପ୍ର ଆସିବ। ତେବେ ଗଟି ଦେଖନ୍ତୁ ଦେଇଛି 15ରୁ 12ର ବିୟୋଗଫଳ ଠାରୁ, 15ରୁ 12ର ବିୟୋଗଫଳ ଠାରୁ 1 ଅଧିକ ସହ 20 ଗୁଣନ। 15ରୁ 12ର ବିୟୋଗଫଳ, 12ର ବିୟୋଗଫଳ କଲେ କ'ଣ ନା 15ରୁ 12କୁ ଆମେ ଫେଡ଼ିବା, 12ର ବିୟୋଗଫଳ ଠାରୁ 1 ଅଧିକ, ତେବେ +1। ତେବେ 15ରୁ 12କୁ ଫେଡ଼ିବା ଏବଂ ସେଥିରେ 1 ମିଶାଇବା। ତା ସହିତ ଆମେ କ'ଣ କରିବା ନା ଅଧିକ ସଂଖ୍ୟା ସହ 20 ଗୁଣନ, ତେବେ 20କୁ ଗୁଣନ କରିବା। ତେବେ ପରିପ୍ରକାଶଟି ଆମର ଏଇ ଟାଇପ୍ର ଆସିବ। ସେପରି କ'ଣ ଦେଇଛି ନା 133କୁ 4 ଓ 5ର ଗୁଣଫଳରୁ, 133କୁ 4 ଓ 5ର ଗୁଣଫଳରୁ 1 କମ୍। 4 ଓ 5ର ଗୁଣଫଳ କହିଲେ ଆମକୁ ଗୁଣନ କରିବାକୁ ପଡ଼ିବ। ତା ସହିତ କ'ଣ ଦେଇଛି ସେଥିରୁ 1 କମ୍, ତାମାନେ ଏଇଟାକୁ ଗୁଣି ସାରିଲା ପରେ ଆମେ ଏଥିରୁ ମାଇନସ୍ କରିବା 1, 1କୁ ବିୟୋଗ କରିବା। ତେବେ ପରିପ୍ରକାଶଟି ଆମର ଏଇ ଟାଇପ୍ର ଆସିବ। 1 କମ୍ ହୋଇଥିବା ଦ୍ୱାରା ହରଣ କରିବା, ତେବେ 133ରେ ଏଇ ଟାଇପ୍ର ହରଣ ଚିହ୍ନ ଲାଗିବ। ତେବେ ଆମେ ତ ଅଲରେଡ଼ି ଆଗରୁ ଏସବୁ ପଢ଼ିଛେ କି କିଭଳି ଭାବରେ ଗୋଟେ ପରିପ୍ରକାଶକୁ ସମାଧାନ କରିବା। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ 2 ନମ୍ବର। 2 ନମ୍ବର ଦେଇଛି ଭୁଲ ଥିଲେ ଠିକ୍ କରି ଲେଖ। 12 ହରଣ 4 ମାଇନସ୍ 1କୁ ସରଳ କରିବା ପରେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବା। ତେବେ ଏଇଟା କେମିତି ଆମେ ଜାଣିବା ନା ପୂର୍ବ ଆମେ ଆଲୋଚନା କରିଛେ, ଯଦି ଗୋଟେ ପରିପ୍ରକାଶରେ ଆମେ ଯେଉଁ ଆରମ୍ଭ ଆଲୋଚନା କରିଥିଲେ ଚାରି ମୌଳିକ ପ୍ରକ୍ରିୟା, ସେଇ ପ୍ରକ୍ରିୟାରେ ଥିଲା ଆମର ଥିଲା କ'ଣ ନା ହରଣ ଥିଲା, ଗୁଣନ ଥିଲା, ଫେଡ଼ାଣ ଥିଲା, ମିଶାଣ ଥିଲା, ଏଇ ଚାରୋଟି ପ୍ରକ୍ରିୟା ଥିଲା। ତେବେ ଆମେ ପ୍ରଥମେ କ'ଣ କରିଥିଲେ ନା ପ୍ରଥମେ ଆମେ ହରଣ କରିଥିଲେ। ତେବେ ସେ କ'ଣ କହିଛି ନା 12 ହରଣ 4 ମାଇନସ୍ 1କୁ ସରଳ କରିବା ପରେ ପ୍ରଥମେ 12ରୁ 4କୁ ଦ୍ୱାରା ହରଣ କରିବାକୁ ପଡ଼ିବ। ତେବେ ପରିପ୍ରକାଶଟି ଆମର ଠିକ୍ ଅଛି, କାହିଁକିନା ଆମେ ଗୋଟେ ପ୍ରକ୍ରିୟାରେ ଚାରି ମୌଳିକ ପ୍ରକ୍ରିୟାରେ ପ୍ରଥମେ ଆମେ ହରଣ କାର୍ଯ୍ୟଟିକୁ ହିଁ ଆରମ୍ଭ କରିଥାଉ, ଯାହାଫଳରେ ଆମେ ସମାଧାନ କରିବାରେ କିଛି କୌଣସି ବି ଅସୁବିଧା ହୁଏ ନାହିଁ। ସେହିପରି ଦେଖନ୍ତୁ ଏଇଟା ଗଲା କଟା। ସେହିପରି ଯଦି ଖ ନମ୍ବରଟା ଦେଖନ୍ତୁ, 6 ମାଇନସ୍ 3 ତାକୁ ବନ୍ଧନୀ ଭିତରେ ରଖିଛି, ଚନ୍ଦ୍ର ବନ୍ଧନୀ ମଧ୍ୟରେ ଗୁଣନ 2 କୁ ସରଳୀକରଣ କରିବା ପରେ ପ୍ରଥମେ 6 ମାଇନସ୍ 3ର ବିୟୋଗଫଳ କରାଯାଏ। ସେହିପରି ଆମେ ଯଦି କ'ଣ କରୁଥିଲେ ନା ଗୋଟେ ପରିପ୍ରକାଶରେ ପ୍ରଥମେ ହରଣ କରିସାରିବା ପରେ ହରଣ ପରେ ଆମେ କ'ଣ କରୁଥିଲେ ନା ହରଣ ପରେ ଆମେ ସବୁବେଳେ ଗୁଣନ କାର୍ଯ୍ୟ କରୁଥିଲେ। ଏଠି କ'ଣ ଦେଇଛି 6 ମାଇନସ୍ 3କୁ ସରଳୀକରଣ କରିବା ପରେ ପ୍ରଥମେ 6 ମାଇନସ୍ 3ର ବିୟୋଗଫଳ କରାଯାଏ। ଯେହେତୁ ଆମେ କ'ଣ ପଢ଼ିଥିଲେ ନା ବନ୍ଧନୀ ମଧ୍ୟରେ ଯେଉଁ ଚନ୍ଦ୍ର ବନ୍ଧନୀ ମଧ୍ୟରେ ଯେଉଁ ସଂଖ୍ୟା ଥିବ ପ୍ରଥମେ ସେଇ କାର୍ଯ୍ୟଟିକୁ କରିବାକୁ ପଡ଼ିବ। ଏଠି 6 ଆଉ 3 ଆମର ଚନ୍ଦ୍ର ବନ୍ଧନୀ ମଧ୍ୟରେ ଅଛି, ସେଥିପାଇଁ ଆମେ କ'ଣ କରିବା ନା 6ରୁ 3 ପ୍ରଥମେ ଫେରିବା। ତେବେ ଏଇ ପରିପ୍ରକାଶଟି ଆମର ଠିକ୍ ଅଛି। ତାପରେ ଦେଖିବା ଗ। ଗଟା କ'ଣ ଦେଇଛି ନା 12 ମାଇନସ୍ 8 ହରଣ 3 ମାଇନସ୍ 1, 3 ମାଇନସ୍ 1 ଚନ୍ଦ୍ରବନ୍ଧନୀ ଭିତରେ ରଖିଛି, ବାକି ଆମେ ଦୁଇଟି ଯେହେତୁ ଏଠି ବନ୍ଧନୀ ବ୍ୟବହାର କରିଛେ ସେଥିପାଇଁ ଆମର କୁଟିଳ ବନ୍ଧନୀର ବ୍ୟବହାର କରାଯାଇଛି। ତେବେ 12 ମାଇନସ୍ 8 ହରଣ 3 ମାଇନସ୍ 1 କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ, 12ରୁ 8କୁ ବିୟୋଗ କରାଯିବ ନାହିଁ, କାହିଁକି ନା ଆମେ ଜାଣିଛେ ଯେତେ ବଡ଼ ପରିପ୍ରକାଶ ହେଇଥାଉ ନା କାହିଁକି ପ୍ରଥମେ ଯଦି ଚନ୍ଦ୍ରବନ୍ଧନୀର ବ୍ୟବହାର କରାଯାଇଛି ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀକୁ ଚନ୍ଦ୍ରବନ୍ଧନୀର ସମାଧାନ କରିବା। ଯେହେତୁ ଆମର 3 ଆଉ 1 ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି, ତେବେ ଏଇଟା ପ୍ରଥମେ ଆମର ସମାଧାନ କରାହେବ। ସେଥିପାଇଁ ଏଠି କ'ଣ ଦେଇଛି ନା ସରଳ କଲାବେଳେ ପ୍ରଥମେ 12 ଆଉ 8, 12 ଆଉ 8ର କୌଣସି ସାମଞ୍ଜସ୍ୟ ନାହିଁ, ସେଥିପାଇଁ ଆମେ ଏ ପରିପ୍ରକାଶଟି ଆମର ଉକ୍ତିଟି ଭୁଲ ଆସିବ। ସେହିପରି ଆମର କ'ଣ ଅଛି? 20 ହରଣ ଗୁଣନ 6 ହରଣ 3 ମାଇନସ୍ 2, 3 ମାଇନସ୍ 2। ସେହିପରି କ'ଣ କରିଛି ନା 3 ଆଉ 2କୁ ଆମର ଚନ୍ଦ୍ରବନ୍ଧନୀ ଭିତରେ ରଖିଛି, ବାକି ଆମର କୁଟିଳ ବନ୍ଧନୀ ଭିତରେ ବ୍ୟବହାର କରିଛି। ଏହି ପରିପ୍ରକାଶକୁ ସରଳ କରିବା ବେଳେ ପ୍ରଥମେ 6 ଆଉ 3ର କାର୍ଯ୍ୟ କରାଯାଏ। ଏହି ପରିପ୍ରକାଶକୁ ଆମେ ଯଦି ସମାଧାନ କରିବା, ତେବେ ପ୍ରଥମେ ଆମେ କ'ଣ କରିବା ନା 3 ଆଉ 2ର କ'ଣ କରିବା ନା ଆମେ ସମାଧାନ କରିବା। 3 ଆଉ 2ର ଯେଉଁ ଚନ୍ଦ୍ରବନ୍ଧନୀ ମଧ୍ୟରେ ଯେଉଁ ସଂଖ୍ୟା ଅଛି ତାକୁ ଆମେ ସମାଧାନ କରିସାରିବା ପରେ ଆମେ ଅନ୍ୟ ଉକ୍ତି ଗୁଡ଼ିକ ସମାଧାନ କରିବା। ଯେହେତୁ ଆମେ 3 ଆଉ 2କୁ ସମାଧାନ କରିବା କଥା, କିନ୍ତୁ ଏଠି ଦେଇଛି ସରଳ, ପ୍ରଥମେ ଦେଇଛି 6 ଆଉ 3ର କାର୍ଯ୍ୟ କରାଯାଏ, ତେବେ ଏଇ ଉକ୍ତିଟି ଆମର ଭୁଲ ଆସିବ। ସେହିପରି ଦେଖନ୍ତୁ ଆମର 3 ନମ୍ବର ଦେଇଛି, 3 ନମ୍ବର ଦେଇଛି କି ସରଳ କର। କିଭଳି ଭାବରେ ସରଳ କରିବା ଆମେ ପୂର୍ବ ଭିଡ଼ିଓରେ ଆମେ ଭଲ ଭାବରେ ଆଲୋଚନା କରିଥିଲେ କି କିଭଳି ଭାବରେ ଗୋଟେ ପରିପ୍ରକାଶକୁ ସରଳ କରିପାରିବା। ତେବେ ଦେଖନ୍ତୁ ପ୍ରଥମେ ଦେଇଛି 9 ଇଣ୍ଟୁ 7 ମାଇନସ୍ 2 ପ୍ଲସ୍ 3। ତେବେ ପ୍ରଥମେ 2 ପ୍ଲସ୍ 3କୁ ଚନ୍ଦ୍ରବନ୍ଧନୀ ବ୍ୟବହାର କରିଛି, ଚନ୍ଦ୍ରବନ୍ଧନୀ ପରେ କୁଟିଳ ବନ୍ଧନୀର ବ୍ୟବହାର କରିଛି, କୁଟିଳ ବନ୍ଧନୀ ପରେ ଆମକୁ ବର୍ଗ ବନ୍ଧନୀର ବ୍ୟବହାର କରିଛି। ତେବେ ଆମର ଏହି ପରିପ୍ରକାଶରେ ଚନ୍ଦ୍ରବନ୍ଧନୀ ବ୍ୟବହାର ହେଇଛି, କୁଟିଳ ବନ୍ଧନୀ ବ୍ୟବହାର ହେଇଛି, ବର୍ଗ ବନ୍ଧନୀ ମଧ୍ୟ ବ୍ୟବହାର ହେଇଛି। ତେବେ ଆମେ କ'ଣ କରିବା ନା ଆମେ ଜାଣିଥିଲେ କି ପ୍ରଥମେ ଯଦି ବହୁତ ସାରା ବନ୍ଧନୀର ବ୍ୟବହାର କରାଯାଇଥାଏ, ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀର ସମାଧାନ କରିବା। ତେବେ କ'ଣ କରିବା ନା 9 into 7 minus 2 plus 3। ତେବେ ଏଇଠି ଦେଖନ୍ତୁ 9 ଇଣ୍ଟୁ 7 ମାଇନସ୍ ଏଠି 2 ଆଉ 3ର ଆମେ ପ୍ରଥମେ ସମାଧାନ କରିବା। ତେବେ ଏଇଟା ମିଶିଗଲା ପରେ ଆସିଯିବ କେତେ ନା 5। 9 ଇଣ୍ଟୁ 7 ମାଇନସ୍ 5 ମିଶିଗଲା ପରେ ଆସିଯିବ 5। ତେବେ ଏଠି ଆମର ଚନ୍ଦ୍ରବନ୍ଧନୀଟା ଉଠିଗଲା ପରେ କେବଳ ଆମର କୁଟିଳ ବନ୍ଧନୀର ବ୍ୟବହାର କରାହେବ, ବାକି ବର୍ଗବନ୍ଧନୀଟା ରହିବ। ସେହିପରି ଭାବରେ କ'ଣ କରିବା ନା ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା, ତୃତୀୟ ଷ୍ଟେପ୍ରେ ନା ପ୍ରଥମେ ଯେତେବେଳେ ଆମର ଚନ୍ଦ୍ରବନ୍ଧନୀର କାର୍ଯ୍ୟଟି ଶେଷ ହେଲା, ତାପରେ କ'ଣ କରିବା ନା ଆମେ କୁଟିଳ ବନ୍ଧନୀର କାର୍ଯ୍ୟଟିକୁ ଶେଷ କରିବା। ସେଥିପାଇଁ କ'ଣ କରିବା 9 ଇଣ୍ଟୁ 7 ମାଇନସ୍ 5, 7ରୁ 5 ଗଲେ ଆସିବ କେତେ ନା ଆମେ ପାଇବା 2। ତେବେ ଏଇ କ୍ଷେତ୍ରରେ କ'ଣ ହେଲା ନା କୁଟିଳ ବନ୍ଧନୀଟି ଆମର ଉଠିଗଲା। କୁଟିଳ ବନ୍ଧନୀର କାର୍ଯ୍ୟଟି ଶେଷ ହେଇଯିବା ପରେ ଆମର କୁଟିଳ ବନ୍ଧନୀଟି ଉଠିଗଲା। ସେଥିପାଇଁ କ'ଣ କରିବା 9 ଇଣ୍ଟୁ 2, ଯେହେତୁ ବର୍ଗ ବନ୍ଧନୀ ଅଛି ତେବେ ବର୍ଗ ବନ୍ଧନୀକୁ ଏଇ ଟାଇପ୍ର ଲେଖି ଆମେ 18 ବୋଲି ଲେଖିବା ଏବଂ ଆମର 18 ବୋଲି ସମାଧାନ କରିସାରିଲା ପରେ ଆମେ 18 ବୋଲି ଆନ୍ସରଟା ପାଇବା। ତେବେ ତାପରେ ଦେଖିବା କ, ତାପରେ ଦେଖିବା ଖଟା। ଏବେ ଦେଖିବା ଖଟା। ତ ଏଇ ଦେଇଛି 1 ମାଇନସ୍, ଏଠି ବର୍ଗ ବନ୍ଧନୀର ବ୍ୟବହାର କରିଛି, 1 ମାଇନସ୍ କୁଟିଳ ବନ୍ଧନୀ, 1 ମାଇନସ୍ ଚନ୍ଦ୍ରବନ୍ଧନୀ, 1 ମାଇନସ୍ 1 ମାଇନସ୍ 1, ଏଠି ରେଖା ବନ୍ଧନ ବ୍ୟବହାର କରିଛି, ଶେଷରେ ଚନ୍ଦ୍ରବନ୍ଧନୀକୁ ବନ୍ଦ କରିଛି, କୁଟିଳ ବନ୍ଧନ ବନ୍ଦ କରିଛି, ବର୍ଗ ବନ୍ଧନ ବନ୍ଦ କରିଛି। ତେବେ ପ୍ରଥମେ ଆମେ କ'ଣ କରିବା 1 ମାଇନସ୍ 1 ମାଇନସ୍ କୁଟିଳ ବନ୍ଧନୀକୁ ରଖିବା। ପ୍ରଥମେ ଆମେ ଏଇ ରେଖା ବନ୍ଧନୀର କାର୍ଯ୍ୟଟିକୁ ଶେଷ କରିବା। ରେଖା ବନ୍ଧନୀର କାର୍ଯ୍ୟଟିକୁ ଶେଷ କରିବା। ତେବେ 1 ମାଇନସ୍ 1ରୁ 1 ଗଲେ ଆସିଯିବ 0। ତେବେ ଏଠି କ'ଣ ରହିଲା ନା ଏଠି ରେଖା ବନ୍ଧନଟି ଆମର ଉଠିଗଲା, ସେଥିପାଇଁ ସେଠି ରେଖା ବନ୍ଧନୀ ଉଠିଗଲା ପରେ ଆମର ବର୍ଗ ବନ୍ଧନୀ ରହିବ, କୁଟିଳ ବନ୍ଧନୀ ରହିବ, ବାକି ଚନ୍ଦ୍ରବନ୍ଧନୀ ରହିବ। ତାପରେ କ'ଣ କରିବା 1 ମାଇନସ୍ 1 1 ମାଇନସ୍ କୁଟିଳ ବନ୍ଧନୀ 1 ମାଇନସ୍, ଏଠି କ'ଣ କରାହେବ ନା ଏଠି କେବଳ 1 ହିଁ ରହିବ, ଏଠି 1ରୁ 0 ଯିବନି, ଯେହେତୁ ଯିବନି ସେଠି 1 ବଳିବ, ଏଠାରେ ଚନ୍ଦ୍ରବନ୍ଧନୀଟା ଉଠିଯିବ, ବାକି ରହିବ ଆମର କୁଟିଳ ବନ୍ଧନୀଟା ରହିବ। ତାପରେ କ'ଣ କରିବା ନା 1 ମାଇନସ୍ କ'ଣ କରିବା ନା ବର୍ଗବନ୍ଧନୀ ରଖିବା, 1 ମାଇନସ୍ ଏଠି କୁଟିଳ ବନ୍ଧନୀଟା ଉଠିଯିବ। ତେବେ ଉଠିଗଲା ପରେ କେତେ ଆସିବ ନା ଏଠି ଆସିବ 0। କୁଟିଳ ବନ୍ଧନୀ 1ରୁ 1 ଗଲେ ଆସିବ 0। ତେବେ କୁଟିଳ ବନ୍ଧନୀ ଉଠିଗଲା ପରେ କେବଳ ବର୍ଗବନ୍ଧନୀ ହିଁ ରହିବ। ତେବେ କେତେ ଆସିବ 1 ମାଇନସ୍ 1, ଏଠି ଆସିଯିବ 1, ଯେହେତୁ ଆମର ଆନ୍ସର୍ ଆସିବ 0। ତେବେ ଆମେ ଏଇ ଟାଇପ୍ର ଆମେ ପ୍ରଥମେ ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ବର୍ଗବନ୍ଧନୀକୁ ଆମେ ସମାଧାନ କରିବା ପରିବର୍ତ୍ତେ ଆମେ ଏଇ ଆନ୍ସର୍ଟି ପାଇଲେ। ସେହିପରି ଦେଖିବା, ତାପରେ ଅଛି ଗଟା। ଗଟା ଦେଇଛି 5 ମାଇନସ୍ ବର୍ଗବନ୍ଧନୀକୁ ଆରମ୍ଭ କରିଛି, 5 ମାଇନସ୍ କୁଟିଳ ବନ୍ଧନୀକୁ ଆରମ୍ଭ କରିଛି, 5 ମାଇନସ୍ ଚନ୍ଦ୍ରବନ୍ଧନୀକୁ ଏଠି ଆରମ୍ଭ କରିଛି, 5 ମାଇନସ୍ 5 ମାଇନସ୍ 5। ଏଠି ଚନ୍ଦ୍ରବନ୍ଧନୀ ଶେଷ କରିଛି, କୁଟିଳ ବନ୍ଧନୀକୁ ଶେଷ କରିଛି, ବର୍ଗବନ୍ଧନୀକୁ ଶେଷ କରିଛି। ତେବେ ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା, ଏଠି ଆମକୁ ରେଖାବନ୍ଧନୀ ଯେହେତୁ ଦେଇନି, ତେବେ ଆମେ ପ୍ରଥମେ କ'ଣ କରିବା ନା ସରି, ରେଖାବନ୍ଧନୀଟି ଏଠି ଅଛି ଉପରେ। ତେବେ ପ୍ରଥମେ ଆମେ ରେଖାବନ୍ଧନୀ ଭିତରେ ଯେଉଁ ଦୁଇଟି ପରିପ୍ରକାଶ ଅଛି ତାକୁ ଆଗ ସମାଧାନ କରିସାରିବା ପରେ ତାପରେ ଚନ୍ଦ୍ରବନ୍ଧନୀକୁ ସମାଧାନ କରିବା। ତେବେ ଦେଖିବା 5 ମାଇନସ୍ 5 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ କରିଛି, 5 ମାଇନସ୍ ଏଠି କ'ଣ କରିବା ନା ଚନ୍ଦ୍ରବନ୍ଧନୀ ଭିତରେ 5 ମାଇନସ୍ ଏଠି ଆସିବ କେତେ ନା 0, 5 5 ଗଲେ ଆସିଯିବ ଆମର 0, ଏଠି ଆମର ରେଖାବନ୍ଧନୀଟା ଉଠିଯିବ। ତାପରେ କ'ଣ କରିବା ନା କୁଟିଳ ବନ୍ଧନୀ ଶେଷ କରିବା, ବର୍ଗବନ୍ଧନୀକୁ ଶେଷ କରିବା। ତାପରେ କ'ଣ କରିବା ନା 5 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ, 5 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ, 5 ମାଇନସ୍ ଏଠି 5ରୁ 0 ଗଲେ ଆସିଯିବ କେତେ 5, 5ରୁ 0 ଗଲେ ଆସିଯିବ 5। ଏଠି ଆମର ଚନ୍ଦ୍ରବନ୍ଧନୀଟା ଉଠିଗଲା, କେବଳ କୁଟିଳ ବନ୍ଧନୀ ଏବଂ ବର୍ଗବନ୍ଧନୀଟି ରହିବ। ସେହିପରି ଭାବରେ କ'ଣ କରିବା ନା 5 ମାଇନସ୍ 5 ମାଇନସ୍ ଏଠି 5ରୁ 5 ଗଲେ ଆସିଯିବ କେତେ ନା କୁଟିଳ ବନ୍ଧନୀକୁ ଉଠେଇବା, କୁଟିଳ ବନ୍ଧନୀ ଭିତରେ ଯେଉଁ କାର୍ଯ୍ୟଟି ଅଛି ପ୍ରଥମେ କରିବା। ତେବେ 5 ମାଇନସ୍ 5 ହେଇଗଲା ପରେ 5ରୁ 5 ଗଲା ପରେ ଆସିଯିବ ଆମର 0, ତେବେ କେବଳ ବର୍ଗବନ୍ଧନୀଟି ରହିବ। ତେବେ କ'ଣ କରିବା 5 ମାଇନସ୍ 5ରୁ 0 ଯିବ, 5ରୁ 0 ଗଲେ ବଳିବ 5, ତେବେ ଆନ୍ସର୍ ଆସିବ 0। ତେବେ ଏହିପରି ଭାବରେ ଆମେ ଯଦି ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀକୁ ତାର ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ'ଣ କରିବା ନା ତାକୁ ସମାଧାନ କରିବା, ତେବେ ଆନ୍ସର୍ଟି ଆମେ ପାଇପାରିବା। ତେବେ ଆଉ ଗୋଟେ ଦେଖନ୍ତୁ ଘଟି ଦେଇଛି, ପ୍ରଥମେ ବର୍ଗବନ୍ଧନୀଟି ଆରମ୍ଭ କରିଛି, ପ୍ରଥମେ ବର୍ଗବନ୍ଧନୀ ଆରମ୍ଭ କରିଛି, ତାପରେ ଦେଇଛି କୁଟିଳ ବନ୍ଧନୀ ଆରମ୍ଭ କରିଛି 3 ଇଣ୍ଟୁ 2 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ କରିଛି 2 ଇଣ୍ଟୁ 6 ମାଇନସ୍ 3, ଉପରେ ରେଖା ବନ୍ଧନୀଟି ବ୍ୟବହାର କରିଛି, ସେଠି ଚନ୍ଦ୍ରବନ୍ଧନୀ ବନ୍ଦ କରିଛି, କୁଟିଳ ବନ୍ଧନୀକୁ ମଧ୍ୟ ବନ୍ଦ କରିଛି। ସେହିପରି ଭାବରେ ମାଇନସ୍ ଦେଇକି ଏଠି କ'ଣ ଆରମ୍ଭ କରିଛି ନା ପ୍ରଥମେ ଆରମ୍ଭ କରିଛି କ'ଣ, ପ୍ରଥମେ କୁଟିଳ ବନ୍ଧନୀ ଆରମ୍ଭ କରିଛି, ତାପରେ ଚନ୍ଦ୍ରବନ୍ଧନୀ ଦେଇଛି 15, ହରଣ ଚିହ୍ନର ବ୍ୟବହାର କରିଛି, 8 ମାଇନସ୍ 3କୁ ରେଖା ବନ୍ଧନୀ ଭିତରେ ରଖିଛି। ସେହିପରି ଭାବରେ କ'ଣ କରିଛି ନା ତଳେ ଲେଖିଛି ପ୍ଲସ୍ 12, ଏଠି ଚନ୍ଦ୍ରବନ୍ଧନୀ ଆରମ୍ଭ କରିଛି, ଏଠି ହରଣ ଚିହ୍ନକୁ ବ୍ୟବହାର କରିଛି, 4 ମାଇନସ୍ 2 ରେଖା ବନ୍ଧନୀର ବ୍ୟବହାର କରିଛି, ଏଠି ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ ବାକି ବର୍ଗ ବନ୍ଧନୀକୁ ଶେଷ କରିଛି ବା ବନ୍ଦ କରିଛି, ବନ୍ଧନୀକୁ ଏଠି ଆରମ୍ଭ କରିଛି, ଏଠି ବନ୍ଦ କରିଛି। ତେବେ ଦେଖନ୍ତୁ ଦେଖିବା ଏଇଟା କିଭଳି ଭାବରେ ସମାଧାନ କରିପାରିବା। ଏହି ପରିପ୍ରକାଶରେ ଆମେ ପ୍ରଥମେ କ'ଣ କରିବା ନା ଆମର ଏଇ ପ୍ରଶ୍ନଟିରେ ଯେତେଟି ବି ଆମର କ'ଣ ଅଛି ନା ଯେତେଟି ରେଖାବନ୍ଧନୀ ଅଛି, ପ୍ରଥମେ ରେଖାବନ୍ଧନୀକୁ ଆମେ ସମାଧାନ କରିବା। ତେବେ ଦେଖନ୍ତୁ ବର୍ଗବନ୍ଧନୀ ଆରମ୍ଭ କରିବା, କୁଟିଳ ବନ୍ଧନୀ ଆରମ୍ଭ କରିବା, 3 ଇଣ୍ଟୁ 2 ମାଇନସ୍ 2 ଇଣ୍ଟୁ ଏଠି ରେଖାବନ୍ଧନୀ ବ୍ୟବହାର କରାଯାଇଛି, ତେବେ 6ରୁ ମାଇନସ୍ କଲେ ଆମର ଆସିବ 6ରୁ ମାଇନସ୍ କଲେ ଆସିବ 3, ଏଠି ରେଖାବନ୍ଧନୀଟି ଉଠିଯିବ, କେବଳ ଚନ୍ଦ୍ରବନ୍ଧନୀଟି ରହିବ। ସେହିପରି ଭାବରେ ଆମେ କୁଟିଳ ବନ୍ଧନୀ ଶେଷ କରିବା। ତାପରେ କ'ଣ କରିଛି ନା କୁଟିଳ ବନ୍ଧନୀକୁ ଶେଷ କରିବା ପରେ ଆମେ ଆଗକୁ ଯିବା। ତେବେ ମାଇନସ୍ ଏଠି କ'ଣ କରିଛି ନା କୁଟିଳ ବନ୍ଧନୀ ଆରମ୍ଭ କରିବା। ତେବେ ଏଠି କ'ଣ କରିବା, ଏଠି ଚନ୍ଦ୍ରବନ୍ଧନୀ ଆରମ୍ଭ କରିବା। ତେବେ ଏଠି 15 ହରଣ 8 ମାଇନସ୍ 3, ଏଠି ରେଖାବନ୍ଧନ ବ୍ୟବହାର କରାଯାଇଛି, ସେଥିପାଇଁ ଆମେ କ'ଣ କରିବା ପ୍ରଥମେ ରେଖାବନ୍ଧନଟିକୁ ସମାଧାନ କରିବା। ତେବେ 8ରୁ 3 ଗଲେ ଆସିଯିବ 5, ଏଠି ଚନ୍ଦ୍ରବନ୍ଧନୀକୁ ବନ୍ଦ କରିବା, ପ୍ଲସ୍ 12 ଡିଭାଇଡ଼ ବାଇ ବା ହରଣ ବୋଲି ଆମେ ଯାହା କହୁଛେ, ଏଠି ରେଖାବନ୍ଧନର ବ୍ୟବହାର କରିଛି, 4ରୁ 2 ଗଲେ ଆସିବ ଆମର 2। ସେହିପରି ଆମେ ଚନ୍ଦ୍ରବନ୍ଧନୀକୁ କ୍ଲୋଜ୍ କରିବା ବା ବନ୍ଦ କରିବା, କୁଟିଳ ବନ୍ଧନୀ ବନ୍ଦ କରିବା, ସେହିପରି ବର୍ଗ ବନ୍ଧନୀ ବନ୍ଦ କରିବା। ତା ପର ଷ୍ଟେପ୍ କ'ଣ କରିବା ନା ଆମର ବର୍ତ୍ତମାନ ଏଠି କ'ଣ ହେଲା ନା ରେଖାବନ୍ଧନୀର କାର୍ଯ୍ୟ ସରିଲା। ରେଖାବନ୍ଧନୀ ପରେ ଆମେ କ'ଣ କରିବା, ରେଖାବନ୍ଧନୀ ପରେ ଆମେ ଯେଉଁ ସବୁ ଯେତୋଟି ଆମର ଚନ୍ଦ୍ରବନ୍ଧନୀ ଅଛି ତାକୁ ପ୍ରଥମେ ସମାଧାନ କରିବା। ସେହିପରି ଭାବରେ ଆରମ୍ଭ କରିବା 3 ଇଣ୍ଟୁ 2, ଏଠି ଆମର ଚନ୍ଦ୍ରବନ୍ଧନୀର ବ୍ୟବହାର କରାଯାଇଛି, ସେଥିପାଇଁ ଆମର ଆସିବ ଏଠି କେତେ ଆସିବ ନା -6। ଏଠି ଆମର ଚନ୍ଦ୍ରବନ୍ଧନୀ ଉଠିଗଲା, କେବଳ କୁଟିଳ ବନ୍ଧନୀର ବ୍ୟବହାର କରିବା। ମାଇନସ୍ ଏଠି କ'ଣ କରିବା ନା କୁଟିଳ ବନ୍ଧନୀ ଆରମ୍ଭ କରିବା। ଏଠି 15କୁ 5ରେ ହରା ହେଇଛି, ସେଥିପାଇଁ କ'ଣ କରିବା? 15କୁ 5ରେ ହରିଦେଲେ ଆସିଯିବ 3। 15କୁ 5ରେ ହରିଦେଲେ ଆସିଯିବ ଆମର 3। ତେବେ ଏଠି ଆମର ଚନ୍ଦ୍ରବନ୍ଧନୀଟି ଉଠିଗଲା। ତେବେ ଆସିବ କେତେ ଆସିବ ନା +3 ପ୍ଲସ୍ ଏଠି କେବଳ ଆମର ଚନ୍ଦ୍ରବନ୍ଧନୀ ଭିତରେ 12 ଆଉ 2କି ହରା ହେଇଛି, ତେବେ ଆସିବ କେତେ ନା 6। ଶେଷରେ କ'ଣ କରିବା ନା କୁଟିଳ ବନ୍ଧନକୁ ବନ୍ଦ କରିବା, ବର୍ଗ ବନ୍ଧନକୁ ବନ୍ଦ କରିବା। ତାପରେ କ'ଣ କରିବା ନା ବର୍ଗ ବନ୍ଧନୀ ଆରମ୍ଭ କରିବା, ତାପରେ କୁଟିଳ ବନ୍ଧନକୁ ଆରମ୍ଭ କରିବା। 3 ପ୍ରଥମେ କ'ଣ କରିବା? 3 ଇଣ୍ଟୁ 2। ପ୍ରଥମେ ଆମେ କ'ଣ କରିବା? କୁଟିଳ ବନ୍ଧନଟି ଉଠାଇବା। କୁଟିଳ ବନ୍ଧନୀ ଉଠାଇବା ପାଇଁ ହେଲେ ଆମେ ଏଇ ଦୁଇଟା ଗୁଣିବାକୁ ପଡ଼ିବ। ଏଠି 6 ମାଇନସ୍ 6, ଏଠି ଆମର କୁଟିଳ ବନ୍ଧନୀ ଉଠିଯିବ, କେବଳ ବର୍ଗ ବନ୍ଧନୀ ରହିବ। ତେବେ ଏଠି ଆମେ କ'ଣ କରିବା? କୁଟିଳ ବନ୍ଧନୀର ବ୍ୟବହାର କରିବା। ତାପରେ ମାଇନସ୍ରେ ଏଠି ଆସିବ 6 ପ୍ଲସ୍ 3ରେ 6 ମିଶାଇ ଦେବା, ତେବେ ଆସିବ କେତେ? 9। ଏଠି ବର୍ଗ ବନ୍ଧନୀ ବ୍ୟବହାର କରିବା, ଏଠି କୁଟିଳ ବନ୍ଧନୀ ଉଠିଗଲା। ତେବେ କ'ଣ କରିବା? ତାପର ଷ୍ଟେପ୍ରେ କେତେ ଆସିବ ନା ଏଠି କୁଟିଳ ବନ୍ଧନୀ ଉଠେଇଦେବା, ତେବେ ଆସିବ କେତେ ନା କେବଳ ବର୍ଗ ବନ୍ଧନୀର ବ୍ୟବହାର କରିବା। ଏ ଷ୍ଟେପ୍ରେ କ'ଣ ହେଲା ନା ଏଠି ତିନୋଟି ସଂଖ୍ୟା ଥିବାରୁ ପ୍ରଥମେ ଆମେ ଏଇଟା ଗୁଣନ କରିବାକୁ ବାଧ୍ୟ ହେଲେ, ସେଥିପାଇଁ କୁଟିଳ ବନ୍ଧନୀଟି ରହି ଆମେ ଗୁଣନ କରିସାରିବା ପରେ କୁଟିଳ ବନ୍ଧନୀଟିକୁ ଏ ଜାଗାରେ ଉଠେଇବା। ସେଥିପାଇଁ କ'ଣ କରିବା? ପ୍ରଥମେ କ'ଣ କରିବା? ବର୍ଗ ବନ୍ଧନୀଟି ଏଠି ଉଠି ସମ୍ପୂର୍ଣ୍ଣ ଭାବରେ ଉଠିଯିବ, ସେଥିପାଇଁ ଆସିଯିବ 6ରୁ 6 ଯିବ ହରି, ଆମର ଏଠି 6ରୁ 6 ଗଲେ ହରି ଆସିବ 0 ମାଇନସ୍ 9। ତେବେ ବର୍ଗବନ୍ଧନୀଟି ଏଇ ଟାଇପ୍ରେ ଆସିବ। ତେବେ ଆମର ଟୋଟାଲ୍ ଆନ୍ସର୍ କେତେ ବାହାରିବ ନା -9। କାହିଁକି ନା ଏଠି ବଡ଼ ସଂଖ୍ୟା ମାଇନସ୍ ଥିବାରୁ ଆମର -9 ଆମର ଆସିଲା ଆନ୍ସର୍। ତେବେ ଇଏ ଥିଲା ଅଭ୍ୟାସ କାର୍ଯ୍ୟ 2.1, ଯେଉଁଟାକି ଆମେ ଆଜି ଆଲୋଚନା କଲେ। ତେବେ ଆଗାମୀ ଭିଡ଼ିଓରେ ଆମେ ଆଗକୁ ଥିବା କାର୍ଯ୍ୟ ଗୁଡ଼ିକ କରିବା ବା ଆଗକୁ ଥିବା ମ୍ୟାଥ୍ ଗୁଡ଼ିକ ଡିସ୍କସନ୍ କରିବା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବି କୌଣସି ନମ୍ବର ଡାଉଟ୍ ରହିଲା ତେବେ ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।